ଇଏ ହେଉଛି ଡଙ୍ଗରା ଘର, ଚାଳ ଘର ଆଉ ପିଣ୍ଡା ଅଛି, ମାଟି ପିଣ୍ଡା, ଗୋବର ଲିପା। ଇଏ ଠାକୁରଙ୍କର ତାଙ୍କର ଘର, ଇଏ ଠାକୁରଙ୍କ ଘର। ଆଉ ଏପଟଟା ଦେଖୁଛନ୍ତି, ଏଇଟା ହେଲା କୂଅ ତାଙ୍କର। ଆଉ ଏପଟେ ପରିବା ଚାଷ। ଇଏ ହେଉଛି ସଉରା ଘର, ଗଜପତି ଡିଷ୍ଟ୍ରିକ୍ଟର ଏ ଘର। ଆଉ କଦଳୀ ଟଙ୍ଗେଇଛନ୍ତି, ତାଙ୍କର ପରିବା ଚାଷ କରନ୍ତି। ଆଉ ତାଙ୍କ ପିଣ୍ଡା ଦେଖନ୍ତୁ, ତାଙ୍କ ପିଣ୍ଡାଟା ହେଉଛି ଗୋବରରେ ଲିପା ଯାଇଛି। ଆଉ ଇଏ ହେଲା ଠାକୁରାଣୀ ତାଙ୍କର। ସେ ଠାକୁରାଣୀକୁ ବହୁତ ବିଶ୍ୱାସ କରନ୍ତି ତାଙ୍କର। ଆଉ ସିଏ ତାଙ୍କର ପ୍ରତି ଘରେ ଆଗଣାରେ ପୂଜା କରିଥାନ୍ତି ତାଙ୍କର। ଆଉ ଏଇ ଜିନିଷଟା ବହୁତ ଭଲ ଲାଗେ ଦେଖିବା ପାଇଁ। ଦେଖନ୍ତୁ ତାଙ୍କର କେମିତି ଠାକୁରାଣୀକି ତାଙ୍କର ବହୁତ ବିଶ୍ୱାସ ରଖନ୍ତି। ଯାହା ବି ଅସୁବିଧା ସୁବିଧା ହୁଏ, ସେ ଠାକୁରାଣୀକି ହିଁ ଜଣେଇଥାନ୍ତି ତାଙ୍କର। ବା, କି ସୁନ୍ଦର ଦେଖାଯାଉଛି ଘର! 8 ଦିନ ହେଲା ସେ ପରିଶ୍ରମ କରି ଘର ଏଠି ବନେଇଛନ୍ତି। ଆଉ ଏଠି ବି ପ୍ରତି ଅଗଣାରେ, ଘର ଅଗଣାରେ ଠାକୁରାଣୀ, ଠାକୁରଙ୍କୁ ସେ ପୂଜା କରନ୍ତି। ଆଉ ତାଙ୍କର ଚାଷବାସ ଯାହା କାର୍ଯ୍ୟ ସବୁ ସେମାନେ ସେଇଆ ପ୍ରତିବାଦ କରିଛନ୍ତି। ରାୟଗଡ଼ାରୁ ଏ ଆସିছে। ଆଉ ଇଏ ହେଲା ତାଙ୍କର ଗ୍ରାମ ଦେବତୀ। ଆଉ ଏଠି ତାଙ୍କର ଗ୍ରାମ ଦେବତୀଙ୍କୁ କିଛି ବୋଧେ ଇଏ କରିଛନ୍ତି, ଦେଖିବାକୁ ଚାହୁଁଛନ୍ତି। ବା, ଚାଳିଆ ଘର କରିଛନ୍ତି ମାଆଙ୍କ ପାଇଁ। ୱାଓ, ଏଇ ଘରଟା କି ସୁନ୍ଦର ଦେଖାଯାଉଛି। ଏଠି ବି ତାଙ୍କର ଠାକୁରାଣୀଙ୍କୁ ପୂଜା କରୁଛନ୍ତି। ଝୋଟି ଚିତା ପକେଇଲା ଭଳିଆ ଝୋଟି ପକେଇ ଦେଇଛନ୍ତି। ଝୋଟି ନୁହଁ, ତାକୁ ଆମେ କ'ଣ କହିବା, ଚିତା ଟାଇପ୍ର କ'ଣ କହନ୍ତି। ୱାଓ, କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଘର ବି। ଆଦିବାସୀଙ୍କ ଘର ଇଏ। ସେମାନେ ସେଠି ଯେମିତି ଚଳନ୍ତି, ଏଇଠି 8 ଦିନ 10 ଦିନ ପୂର୍ବରୁ ସେମିତି ବନେଇ ଦେଇଛନ୍ତି ଲୋକଙ୍କୁ ଦେଖା କରିବା ପାଇଁ, ଲୋକଙ୍କୁ ଦେଖିବା ପାଇଁ, ଭୁବନେଶ୍ୱର ଆସିକି ଦେଖାଇବା ପାଇଁ। ଏଇଟା ଛେଳି ଘର ତାଙ୍କର, ଛେଳି ଘର। ସେପଟେ କୁକୁଡ଼ା ଘର। ଆଉ ଏପଟେ ସବୁ ଛେଳି ରହନ୍ତି। ସେ ଦେଖେଇଛନ୍ତି ଛେଳି ଘର ଏଟାକୁ। ୱାଓ, କି ସୁନ୍ଦର ଦେଖାଯାଉଛି। ଏଟା ଦୁଲି କ'ଣ ଗୋଟେ ତାଙ୍କର ଇଏ ଅଛି। ଏଟା ବଣ୍ଡା ଘର ନା, ମାଲକାନଗିରି। ଏଟା ମାଲକାନଗିରି ଡିଷ୍ଟ୍ରିକ୍ଟରୁ କିଏ ଆସିଛନ୍ତି। ଓ ତାଙ୍କର ଚାଷବାସ ଯେମିତି କରିବା କଥା, ଯେମିତି ଯାହା ହେଉଛି ସେ ଦେଖେଇଛନ୍ତି ଏଠି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଘରେ ବସି ଆପଣ ଦେଖିଦେ, ଆଉ ଆସିବାକୁ ପଡ଼ିବନି ଏଠି। ଏଇଟା ଚାଳିଆ ଘର, ଚାଳ ଘର, ଚାଳ ଘର, ନଇଁକି ଚାଳ ଘରଟା ଏଟା କରିଛନ୍ତି। ବଣ୍ଡା ଘର ତ ତାଙ୍କର। ଆଉ ତାଙ୍କର ସେଠି ଯାହା ଯେମିତି ଚଳନ୍ତି, ସେମିତି ହିଁ କରିଛନ୍ତି। ଏଠି ଆମ୍ବ ଗଛ, ପଣସ ଗଛ, ବିଭିନ୍ନ ପ୍ରକାର ପରିବା ଲଗେଇଛନ୍ତି, ଚାଷ କରନ୍ତି। ତାଙ୍କର ଗୁହାଳ ସେପଟେ। ବାহ, ଏ ବର୍ଷ ମାତ୍ର 10ଟା ପଡ଼ିଛି, ବେଶୀ ପଡ଼ିନି। ନହେଲେ ପ୍ରତିବର୍ଷ 40-50ଟା ଲେଖା। ଏ ଠାକୁରାଣୀ ତାଙ୍କର ଗାଁ ଠାକୁରାଣୀ। ଆଉ ସେପଟେ ଦେଖନ୍ତୁ, ଏଠି ଠାକୁରାଣୀ ମାଆଙ୍କୁ ଚାଉଳ ଇଏ କରାଯାଇଛି।
ଲଙ୍ଗଳ ଖାଇଛି।
ଏ ବର୍ଷ 10ଟି ଜନଜାତିଙ୍କ ଘର ଆସିଛି। ଭୁଞ୍ଜିଆ, କୁଟିଆ କନ୍ଧ, ଡଙ୍ଗରିଆ କନ୍ଧ, ସଉରା, ଲାଞ୍ଜିଆ ସଉରା, ପାଉଣ୍ଡି ଭୂଇଁଆ, ବଣ୍ଡା, କୁଟିଆ କନ୍ଧ, ପାହାଡ଼ି ଖଣ୍ଡିଆ ଓ ମାଙ୍କଡ଼ିଆ ଜୁଆଙ୍ଗ ଘର। ତା ସହିତ ଆଦିବାସୀ ତ ତାଙ୍କର ଦୈନନ୍ଦିନ ଜୀବନ ଯାହା ଦେଖିବାକୁ ମିଳେ, ଏଇଠି ହିଁ ସେମାନେ ଦେଖେଇଛନ୍ତି। ଆଉ ତାଙ୍କର ସବୁ ଦେଖିବା, ଆଗକୁ ଦେଖିବା।
ଖଡ଼ିଆମାନଙ୍କ ମାଙ୍କଡ଼ିଆ ଘର।
ଆଦିବାସୀ ଗାଁରେ ସେଇ ରମଣୀୟ ଦୃଶ୍ୟକୁ ପ୍ରତିପାଦନ କରୁଛି। ତେଣୁ ଆଦିବାସୀ ଗାଁର ପରିବେଶ ନିଚ୍ଛକ ଆଉ ଅବିକଳ ଦୃଶ୍ୟ ରାଜଧାନୀବାସୀଙ୍କୁ ଦେଖିବାକୁ ମିଳିଛି। ଆଦିବାସୀ ମେଳାରେ ଆଦିବାସୀ ଲୋକଙ୍କର ପରିପାଟ ଝଲକ ସହ ଗାଁର ପରିବେଶର ବାସ୍ନା ମହକୁଛି। କାରଣ ଖାଲି ଯେ ବେଶ ପୋଷାକ ଘର ନୁହେଁ, ସେମାନଙ୍କର ସୋପାନ, ଚାଷବାସ ଓ କୁକୁଡ଼ା ଚରୁଥିବା ଦୃଶ୍ୟ ବି ଦେଖିବାକୁ ମିଳିଛି। ଏହାକୁ ଦେଖିବା ପାଇଁ ରାଜଧାନୀଙ୍କ ମନେ ଏହି ବର୍ଷ ଆଦିବାସୀ ମେଳାରେ 121ଟି ଷ୍ଟଲରେ ଜନଜାତିମାନେ ସେମାନଙ୍କର କଳା ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ ପ୍ରଦର୍ଶିତ କରିବା ସହ ବିକ୍ରିବଟା କରିବେ। ଗତ 2 ବର୍ଷ ହେଲା କରୋନା କଟକଣା ଭିତରେ ଏହି ମେଳା ଆୟୋଜନ ହେଉଥିବା ବେଳେ ଏହି ବର୍ଷ କଟକଣା ମେଳା ବିନା କଟକଣାରେ ମେଳା ଚାଲିଛି। ଏଥିପାଇଁ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସୁଥିବା ପାଇଁ 2ଟା ଫାଟକ ରହିଛି ଓ ପ୍ରସ୍ଥାନ ପାଇଁ ଗୋଟିଏ ଫାଟକ ରହିଛି। ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସରେ ଅନୁଷ୍ଠିତ ହେଉଥିବା ବେଳେ ଏହି ମେଳା ଏଥର ପୁରୁଷ ହକି କପ୍ ପାଇଁ 25 ଦିନ ବିଳମ୍ବରେ ଅନୁଷ୍ଠିତ ହେବାକୁ ଯାଉଛି ହେଲା।
ହଁ, ଦେଖିଦିଅନ୍ତୁ ଖାଲି ହାଇଟ୍ଟା। 30 ଇଞ୍ଚ। ହଁ, କେତେ ରେଟ୍ ସେଟା?
ବାସ୍ନା।
ଇଏ ତ ଛାଡ଼, ସେଇଟା ତ ମୁଁ ତ ତାର ଗଛ ଦେଖିଛି। ୟାର ଗଛ କେମିତି ଦେଖିବା ପାଇଁ? ନା, ଏଇଟା ସେଇଟା ତ ବାଜରା ଜାଣିଛି।
ଏଇଟା।
ଏଇଟା ଏଇ କ'ଣ ଏଇଟା?
ଏଇଟା ପିପଳି।
ପିପଳିଟା, ହଁ। ଏଇଠି ପିପଳି।
ଆର ଗଛ ବି ଏମିତି ଲଟି ଭଳିଆ ମାଡ଼ିବ।
ନା, ଏଇ ହ୍ୱାଇଟ୍ ପେପର।
ଇଏ ବି ଲଟି ଭଳିଆ ମାଡ଼ିବା।
ଇଏ ଯେମିତି ସେ ବ୍ଲାକ୍ ପେପର ଯେମିତି, ହ୍ୱାଇଟ୍ ପେପର ସେମିତି, ଗଛର ପତ୍ର ମଧ୍ୟ ସମାନ।
ସେଇ ପାନପତ୍ର ଭଳି ପତ୍ର, ୟାର ବି ପତ୍ର ବି ସେଇ ପାନପତ୍ର ଭଳି।
ସବୁ ଧାନରେ ତିଆରି? ହଁ।
ସାର୍।
କେତେ ଆସୁଛି ରେଟ୍?
300 ଟଙ୍କା।
300 ଟଙ୍କା। ଟାଇମ୍ ଟେକିଂ ନା?
ହଁ, ଟାଇମ୍ ଆଇର ଖର୍ଚ୍ଚ କମ୍ ଆଜ୍ଞା, ଟାଇମ୍ ଲାଗୁଛି।
ଟାଇମ୍ ଲାଗୁଛି ନା?
ଗୋଟେ କରିବା ପାଇଁ 2 ଦିନ ଲାଗୁଛି।
2 ଦିନ ଲାଗିଯାଉଛି। ବହୁତ ସୁନ୍ଦର ଜିନିଷ ଏଇଟା। ଏଇଟା କେଉଁ ଆଳୁ? ହୁଁ।
ଦେଶୀ ଆଳୁ।
ଦେଶୀ ଆଳୁ ନା? ବାह ଭାଇ, ଦେଖ ଦେଶୀ ଆଳୁ, ଇଏ ଦେଶୀ ଆଳୁ। ତାର କେତେ କ'ଣ ରେଟ୍? ଆର କିଲୋ?
40। ହଁ।
କିଲୋ 40 ଟଙ୍କା। ଠିକ୍ ଅଛି। ସବୁ କନ୍ଧମାଳରୁ ଆସିଛି ନା?
କାଳ ବି ନାହିଁ।
କୋରାପୁଟ ଜିଲ୍ଲା ଜିନିଷ ସବୁ ନା? କୋରାପୁଟର ସବୁ ଜିନିଷ। କୋଳଥ ସରି, କୋଳଥ କେତେ ହେଲା? ହଁ, 100 ଟଙ୍କା କୋଳଥ। ଖଡ଼ା କୋଳଥ 100 ଟଙ୍କା ଲେଖା। ଏଇଟା କ'ଣ?
ଏଇଟା ଜୁଣା।
ଝୁଣା। ଓହୋ।
କିଲୋ 300 ଟଙ୍କା।
କିଲୋ 300? ବାପ, 400, 400 ଟଙ୍କା କେଜି। ପୁରା ଓରିଜିନାଲ୍ ନା? ଝୁଣା 400 ଟଙ୍କା ଭାଇ କେଜି, ପୁରା ଓରିଜିନାଲ୍ ଅଛି।
ନାଇଁ, ଏଇଟା ମାନେ
ଅରିଜିନାଲ୍ ଝୁଣା।
SHG product ଲେଖା ହେଇଛି, ସବୁ SHG collection ଦଉଛନ୍ତି। ପ୍ରତ୍ୟେକ ମାନେ ସବୁ SHG ଦଉଛନ୍ତି।
ଏ ହାତରେ ତିଆରି କରୁଛନ୍ତି ଆପଣ? ହାତରେ ସବୁ ତିଆରି କରିଦେଉଛନ୍ତି? ସେ କେତେ ଦିନ ଲାଗୁଛି କ'ଣ?
2-3 ଦିନ ଲାଗିଯାଉଛି।
2-3 ଦିନ ଲାଗିଯାଉଛି ନା? ଏଇଟା ଫୁଲ ଦାନିଟା ବୋଧେ ନା, ୱାଲରେ ମାରିବା ପାଇଁ? ଓହୋ। ଏଇଟା କେତେ ସବୁ ରେଟ୍ କ'ଣ ସବୁ? 150 ଟଙ୍କା ଏଇଟା। ଏଇଟା ବାଉଁଶରେ ତିଆରି ହେଇଛି ନା? ଓହୋ। ଏଟା ଛୋଟ ପିଲାଙ୍କର ଖେଳ ପାଇଁ ନାଇଁ, ଖେଳିବା ପାଇଁ। ଏଇଟା ଟ୍ରେଟା ନା? ବା।
ସେଇଟା ନା ଉପରଟା ଦିଅ, ଯୋଉଟା ହେଲେ ଦିଅ ସେଇଟା।
ଏଇଟା କେତେ ଲେଖା ଭାଇ?
ଏଟା?
ହୁଁ, 150 ଟଙ୍କା।
ଏଇଗୁଡ଼ା ରଖିଦିଅ, ଏଇଗୁଡ଼ା ରଖିଦିଅ।
ମାଣ୍ଡିଆ କେତେ ଲେଖା? 80 ଟଙ୍କା। ଗୋଟେ ଦେଇଦିଅନ୍ତୁ, ଗୋଟେ ମାଣ୍ଡିଆ ନେଇଯା ଭାଇ।
ଦ୍ୱିତୀୟ ସନ୍ଧ୍ୟାରେ ପ୍ରଥମେ ଦେଖିବା ସାନ୍ତାଳ ଜନଜାତିର ଦଙ୍ଗ ନୃତ୍ୟ। ସାନ୍ତାଳ ଜନଜାତି ବିଶେଷ ଭାବରେ ମୟୂରଭଞ୍ଜ, ବାଲେଶ୍ୱରର କିଛି ଅଂଶ, ସୁନ୍ଦରଗଡ଼ର ଅଳ୍ପ କିଛି ଅଂଶ, କେନ୍ଦୁଝର, ଏ ସାମଗ୍ରିକ ଜାଗାରେ ସାନ୍ତାଳମାନଙ୍କର।
ଆପଣ ଆସନ୍ତୁ, ଦେଖନ୍ତୁ, ଆଉ ଭୁବନେଶ୍ୱରରେ ପଡ଼ୁଛି। କାରଣ ଏଇ ଜିନିଷ ନୁହଁ, ଆଗକୁ ଆଉ ମିଳିବନି, ଆଗକୁ ଆଉ ଦେଖିବାକୁ ମିଳିବନି। ତ ଆପଣ ପିଲାମାନଙ୍କୁ ନେଇକି ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଆପଣ ଦେଖିଥିବେ ତ କେତେ କ'ଣ ମୁଁ ବୁଲିକି ଦେଖେଇଛି ଆପଣଙ୍କୁ ସବୁ କେମିତି ଚଳନ କରନ୍ତି। କୋରାପୁଟ, ବଲାଙ୍ଗୀର ଆଉ ନବରଙ୍ଗପୁର ଏରିଆରୁ ଲୋକ ଆସୁଛନ୍ତି, ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଉ ଆପଣ ଆସନ୍ତୁ, ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସୁକାନ୍ତ ଓଡ଼ିଆ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ।